ପ୍ରଣାମ ବାବା। ଆଚ୍ଛା ବାବା, ମୋର ଗୋଟେ ପ୍ରଶ୍ନ ଥିଲା। ଆଜିକାଲିକା ଛୁଆମାନେ ପାଠ ପଢ଼ିଲେ ମନେ ରହୁନି। କ'ଣ କଲେ ସେମାନଙ୍କର ପାଠ ମନେ ରହିବ ଏବଂ ସ୍ମରଣ ଶକ୍ତି ବଢ଼ିବ?
ଜୟ ଜଗନ୍ନାଥ। ଦେଖ, ପିଲାମାନେ ପାଠ ପଢ଼ିଲେ ମନ ରହିବା ପାଇଁ ଗୋଟେ ହେଲା ଭ୍ରାମରୀ ପ୍ରାଣାୟାମ। ଭ୍ରାମରୀ ପ୍ରାଣାୟାମ କେମିତି କରାଯାଏ? ଭ୍ରାମରୀ ପ୍ରାଣାୟାମ ହେଉଛି ଦୁଇଟା ଆମର ବୁଢ଼ା ଆଙ୍ଗୁଠି ଦୁଇଟା କାନକୁ ଦବେଇକି ଧରିବ, କିନ୍ତୁ ବାହାର ଶବ୍ଦଟା ଯେମିତି ଭିତରୁ ଶୁଭିବନି, ଜୋରେ ଦବେଇକିରି ରହି ତାପରେ ଆମର ଓଠଟା ବନ୍ଦ କରିଦେବ, ନାକ ବାଟେ ଶ୍ୱାସ ନେଇକିରି ଭିତରେ ରଖିବ, ତାପରେ ଧୀରେ ଧୀରେ ତାକୁ ଛାଡ଼ିବ, ଯେମିତି ଭମର ଟାଇପ୍ର ଏଇଭଳିଆ ଗୁଞ୍ଜନ କରିବ। ଏଇଭଳିଆ 10 ଥର କରିବ। 10 ଥର କରିବା ଦ୍ୱାରା ଆମର ସ୍ମରଣ ଶକ୍ତି ବଢ଼େ। ସକାଳେ ଆଉ ସନ୍ଧ୍ୟାବେଳେ 2 ଟାଇମ୍ କରିବ। ଯେତେ ସକାଳୁ କରିପାରିବ, 6ରୁ 7ଟା ଭିତରେ, ଆଉ ଥରେ ସନ୍ଧ୍ୟାବେଳେ 6ଟାରୁ 7ଟା ଭିତରେ, ଏଇ ଟାଇମ୍ଟା ହିଁ ନିହାତି ଦରକାର। ଆଉ ସେ ଧ୍ୟାନ କରିବା ସମୟରେ, ଭ୍ରାମରୀ ପ୍ରାଣାୟାମ କରିବା ସମୟରେ ଆମ ମନ ଭିତରେ ମା ସରସ୍ୱତୀଙ୍କର ସେ ବୀଣା ଧାରଣ କରିବା ଅର୍ଥ ମା ଗୋଟେ ଶ୍ୱେତ ପଦ୍ମ ଆସନରେ ବସିଛନ୍ତି, ତାଙ୍କର ସ୍ୱରୂପକୁ ଚିନ୍ତନ କରିକିରି ଇଏ ଭ୍ରାମରୀ ପ୍ରାଣାୟାମ କରିବା ଦରକାର। ଏଭଳିଆ କଲେ ନିହାତି ମନୁଷ୍ୟମାନେ ଲାଭାନ୍ୱିତ ହେବେ। ଆଉ ମୁଁ ମଧ୍ୟ ସେଇଭଳିଆ ପାଠ ପଢ଼ିଲେ ମନ ରହିବାର ନାହିଁ, ମୁଁ ବି ସେଇଭଳିଆ କରିକି ଲାଭ ହେଇଛି ମୋର। ଯେଉଁଫଳରେ ଆଜି ମୁଁ ଗୀତାର ଶ୍ଲୋକ ପଢ଼ିପାରୁଛି। ଗୀତା ମୋର ପାଟିର ମାନେ ଉଚ୍ଚାରଣ ହେଇପାରୁନଥିଲା, ମାନେ ମୁଁ ସଂସ୍କୃତ ପଢ଼ିନି ଟୋଟାଲ୍, ସ୍କୁଲରେ ଅଳ୍ପ କିଛି ପଢ଼ିଥିଲି, କିନ୍ତୁ ସଂସ୍କୃତ ଭାଷାଟା, ଗୀତାର ଶ୍ଲୋକଟା ମୋର ପାଟିରେ ଉଚ୍ଚାରଣ ହେଇପାରୁନଥିଲା ସ୍ପଷ୍ଟ ଭାବରେ। ଏବେ ପଢ଼ିପାରୁଛି ଆରାମସେ। ଏଦ୍ୱାରା ବହୁତ ଲାଭ ହେବ, ବିଦ୍ୟାର୍ଥୀମାନେ ବହୁତ ଉପକୃତ ହେଇପାରିବେ ଭ୍ରାମରୀ ପ୍ରାଣାୟାମ ଦ୍ୱାରା। ଜୟ ଜଗନ୍ନାଥ।